କଟକ ସହରର ଦୁଃଖ ପାଲଟିଛି ପେଟା ନାଳ। ଅଳିଆ-ଆବର୍ଜନା ଦଳରେ ପୋତି ହୋଇଯାଇଛି ନାଳ। ଦୁର୍ଗନ୍ଧ ସାଙ୍ଗକୁ ମଶା ବଂଶ ବୃଦ୍ଧି ପାଉଛି। ଏହାର ପୁନରୁଦ୍ଧାର ପାଇଁ ଦୀର୍ଘଦିନ ଧରି ଦାବି ହୋଇଆସୁଥିଲେ ମଧ୍ୟ ଫଳ ଶୂନ। ସିଡିଏ ଅଞ୍ଚଳର ମୁଖ୍ୟ ଡ୍ରେନ୍ ପେଟା ନାଳର ପୁନରୁଦ୍ଧାର କାର୍ଯ୍ୟ ଏବେ ଅଧାରେ ଅଟକିଛି। ଗତବର୍ଷ ଜୁନ୍ ମାସରେ 5T ଯୋଜନାରେ 33 କୋଟି ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା କାର୍ଯ୍ୟ ସରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ମୋଟ 3 କିଲୋମିଟର ନାଳ କାମରୁ ମାତ୍ର 1300 ମିଟର କାମ କରି ଛୁ ମାରିଛି ଠିକା ସଂସ୍ଥା। ଫଳରେ ଅଧାରେ ଲଟକିଛି ପୁନରୁଦ୍ଧାର କାମ। ପୁଣି ଦଳରେ ପୋତି ହୋଇଗଲାଣି ନାଳ। ନର୍ଦ୍ଦମା ପାଣି ଯୋଗୁଁ ଡେଙ୍ଗୁ ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଛି।
ତ ସ୍ୱପ୍ନ ଅଧାରେ ରହିଗଲା। ସରକାର ଅବଶ୍ୟ ପରିବର୍ତ୍ତନ ହେଲା ପରେ କାମ ବନ୍ଦ ହୋଇଯାଇଛି। ଏ ଯେଉଁ ସରକାର ଆକୁ ପ୍ରଥମେ କାମ ଆରମ୍ଭ କରିଥିଲେ, ସେ ଅଧପନ୍ତରିଆ ପକାଇବା ପାଇଁ ଯୋଜନା କରିଥିଲେ। ଏ ଅଧପନ୍ତରିଆ କାମର ଉଦ୍ଦେଶ୍ୟ କ'ଣ? ତ ଆମେ ଚାହୁଁଛୁ, ଆଶା କରୁଛୁ, ଏ ଯେଉଁ ଜାଗା ଆପଣ ଦେଖୁଛନ୍ତି, ନାଳ ଜମା ଯାହା ସଫା ହେଇଥିଲା ଏ କାମ କରିବା ପାଇଁ, ପୁଣି ଦଳ ଭରେ ଭର୍ତ୍ତି ହେଇଗଲାଣି। ତ ଇଏ ଗୋଟେ ଡେଙ୍ଗୁ ପ୍ରୋନ୍ ଏରିଆ। ତ ଆକୁ ଦୃଷ୍ଟିରେ ରଖି ପେଟାନାଳ ଗୋଟେ ବଡ଼ ଡେଙ୍ଗୁ ବ୍ରିଡ଼ିଂ ଏରିଆ ବୋଲି କୁହାଯାଏ, ତାକୁ ଦୃଷ୍ଟିରେ ରଖି କାମ କରିବା କଥା। ତ ଆମେ ଆଶା କରୁଛୁ ସରକାର ତୁରନ୍ତ ଆକୁ ଷ୍ଟେପ୍ ନିଅନ୍ତୁ ଏବଂ ଯାହା କାମ ଅଛି ତାକୁ ଆରମ୍ଭ କରି ଆଉ ଥରେ ଚଲାନ୍ତୁ, ତାର ବ୍ୟୁଟିଫିକେସନ୍ ହେଉ।
ଦିନ ଥିଲା କଟକ ସିଡିଏକୁ ଓଡ଼ିଶାର ସାଟେଲାଇଟ୍ ସିଟି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ କଟକ ସହର, କଟକ ସିଡିଏ ବର୍ତ୍ତମାନ ଓଡ଼ିଶାର ସବୁଠୁ ତୁଚ୍ଛ ସହର ହେଇଗଲା। ଆପଣ ବିଶ୍ୱାସ କରିବେନି, ଏଠି ଯେଉଁ ପ୍ରକାର ମଶା ମାଛି, ପରିବେଶ ଅତ୍ୟନ୍ତ ଦୟନୀୟ। ଏତେ ଏତେ କୋଟି ଟଙ୍କା ଖର୍ଚ୍ଚ ହେଲା, ଏତେ ଏତେ କୋଟି ଟଙ୍କା ଖର୍ଚ୍ଚ ହେଲା, ପୁଣି ଯାହାକୁ ସିଏ ସେଇଆ କଟକ ହେଇଗଲା।
ପୂର୍ବରୁ କଟକ ବାରବାଟୀ ବିଧାୟକ ଥିବା ମହମ୍ମଦ ମୋକିମ ପେଟା ନାଳକୁ ନେଇ ବିଧାନସଭାରେ ଦାବି ଉଠାଇବା ସହ ପ୍ରତିବାଦ କରିଥିଲେ। ଏହାକୁ ନେଇ ରାଜନୀତି ଜୋର ଧରିବା ପରେ ବିଜେଡି ସରକାର 30 କୋଟି ଟଙ୍କା ପ୍ରକଳ୍ପ ପାଇଁ ମଞ୍ଜୁର କରିଥିଲେ। କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏହାର ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠିଥିଲା। ନିମ୍ନମାନର କାମ ହେବା ସହ ସୂଚନା ଫଳକ ନ ଲଗାଇ କୋଟି କୋଟି ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗ କରିଥିଲେ ମହମ୍ମଦ ମୋକିମ। ଏବେ ନୂଆ ସରକାର ଆସିଥିଲେ ମଧ୍ୟ ନାଳ କାମକୁ ନେଇ ଏବେ ସମସ୍ତେ ଅନ୍ଧାରରେ। ସେପଟେ ବ୍ୟୟ ଅଟକଳ ଅନୁଯାୟୀ କାମ ସରିଛି, ସରକାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଞ୍ଜୁର କଲେ କାମ ଆରମ୍ଭ ହେବ ବୋଲି କହିଛନ୍ତି କଟକ ମେୟର।
ମୁଁ ଟିକେ ବ୍ୟକ୍ତିଗତ ଭାବରେ ତା ଦେହରେ ସମ୍ପୂର୍ଣ୍ଣ ରୂପେ ସଂଶ୍ଳିଷ୍ଟ ଥିଲି ଏବଂ ତାକୁ କରାଇବା ପାଇଁ ବିଭିନ୍ନ ଉଦ୍ୟମ କରାହେଇଥିଲା। ବ୍ୟବସ୍ଥା ଭିତରେ ଗୋଟେ ଚକ୍ରାନ୍ତ କରାହେଲା। ଯେଉଁ ଆମାଉଣ୍ଟ ସ୍ୟାଙ୍କସନ୍ କରିକି ପେଟା ନାଳକୁ କରିବା କଥା, ସେତେବେଳେ ସରକାର ତାକୁ ନକରି ଗୋଟେ ପାର୍ଟ ଆମାଉଣ୍ଟ 36 କୋଟି ଟଙ୍କାର ସେମାନେ ସ୍ୟାଙ୍କସନ୍ କରିଥିଲେ। ମୁଁ ଅବି ଶୁଣିବାକୁ ପାଇଲି ଯେ ପେଟା ନାଳରେ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା, ସେ ଆଉ କାମ ବନ୍ଦ କରିଦେଇଛି ଏବଂ କାମ ତା'ର ଅଗ୍ରଗତି ହେଇନାହିଁ। ନିଶ୍ଚିତ ରୂପେ ଏ ବିଷୟରେ ପୁନଶ୍ଚ ଆମେ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିବୁ ଏବଂ କଟକ ସହରର ବିଧାୟିକାଙ୍କୁ ଅନୁରୋଧ କରିବୁ, ସେ ମଧ୍ୟ ଏ ବିଷୟରେ କ୍ୱେଶ୍ଚନ୍ କରିଛନ୍ତି, ଏ ବିଧାନସଭା ଭିତରେ ଆଲୋଚନା କରିବେ।
ଆମେ ମହାନଗର ନିଗମ ପକ୍ଷରୁ ବହୁତ ଚାପ ତିଆରି କରିଥିଲୁ, ଅନୁରୋଧ ତିଆରି କରିଥିଲୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଏବଂ ସେ 5T ଜରିଆରେ ଏଇଟାକୁ କାର୍ଯ୍ୟକୁ ହାତକୁ ନିଆଯାଇଥିଲା। ଗତ ବର୍ଷ ଏ କାମ ଆରମ୍ଭ ହୋଇଥିଲା। କାମ ବର୍ତ୍ତମାନ ତାର ଗୋଟିଏ ପର୍ଯ୍ୟାୟରେ ବଜେଟଟାରି କମ୍ପ୍ଲିଟ୍ ହେଇଛି। ନେକ୍ସଟ ବଜେଟ୍ ପାସ୍ ହେବା ଦରକାର। ସେଇଟା ପାସ୍ ହେଲେ ତା ପାଖାପାଖି ସେଇ ଅନୁଯାୟୀ 50-60 କୋଟି ଟଙ୍କା ପର୍ଯ୍ୟନ୍ତ ଚାଲିଯିବ। ଯଦି ଶେଷ ପର୍ଯ୍ୟାୟ ଯିବ, ଗୋଟିଏ ପର୍ଯ୍ୟାୟ ସେ କରିଦେଲା। ଆମେ ପୁଣି ଘଟଣାସ୍ଥଳକୁ ଯାଇ ସମୀକ୍ଷା କରିବୁ। ନେକ୍ସଟ ପର୍ଯ୍ୟାୟ କାମ ପାଇଁ ବଜେଟରେ ଆଲଟମେଣ୍ଟ କରିବା ପାଇଁ ନୂଆ ସରକାର ପାଖରେ ଆମେ ଉପସ୍ଥାପନ କରିବୁ ଯେ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ କାମ ଶେଷ କରାଯାଉ।
ପେଟାନାଳକୁ ସିଡିଏବାସୀଙ୍କ ଦୁଃଖ ବୋଲି କୁହାଯାଏ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଆରମ୍ଭ ହୋଇଥିଲା ପୁନରୁଦ୍ଧାର କାମ, ହେଲେ ଯୋଜନା କିନ୍ତୁ ଅଧପନ୍ତରିଆ। କେବେ ସିଡିଏବାସୀଙ୍କ ସ୍ୱପ୍ନ ପୂରଣ ହେଉଛି ଆଉ ପେଟାନାଳର କାମ ଆରମ୍ଭ ହେଉଛି, ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।